ରକ୍ତ ଆଉ ପାଣି ଏକା ସାଙ୍ଗରେ ବୋହିପାରିବେ ନାହିଁ।
खून और पानी एक साथ नहीं बहे।
ଠୋପେ ବି ପାଣି ପାକିସ୍ତାନକୁ ଦେବି ନାହିଁ। ପୁରା ପାକିସ୍ତାନକୁ ମୁଁ ମରୁଭୂମି କରିଦେବି। ମୋର ଦେଶର କେହି କିଛି କରିପାରିବେ ନାହିଁ। ପାକିସ୍ତାନ ପାଣି ପାଇଁ ଡହଳ ବିକଳ ହେବ, ଠୋପେ ବି ପାଣି ପାଇପାରିବ ନାହିଁ। ଭାରତରୁ ପାକିସ୍ତାନକୁ ପାଣି ଛଡ଼ାଯିବ ନାହିଁ। ପାକିସ୍ତାନ ଗୋଡ଼ ଧରିଲେ ବି ତାକୁ ଶୋଷରେ ମରିବାକୁ ପଡ଼ିବ। ପାଣି ପିଇବା ପାଇଁ ଛଟପଟ ହୋଇ ମରିବ ପାକିସ୍ତାନ। ହଁ ଆଜ୍ଞା, ପାକିସ୍ତାନରେ ଏବେ ସବୁ ନଦୀ ଶୁଖି ଶୁଖି ଆସିଲାଣି। ସିନ୍ଧୁ ନଦୀ ପାକିସ୍ତାନରେ 80% ଶୁଖି ଯାଇଛି, କାରଣ ଭାରତ ପାକିସ୍ତାନକୁ ପାଣି ବନ୍ଦ କରିଦେଇଛି। କାଶ୍ମୀରରେ ବହୁଥିବା କୌଣସି ନଦୀରୁ ପାକିସ୍ତାନକୁ ପାଣି ଯାଉନାହିଁ। ଆଉ ପାକିସ୍ତାନକୁ ମୁହେଁ ମୁହେଁ ଧମକ ଦେଇଛନ୍ତି ମୋଦି। କହିଛନ୍ତି କି ପାଣି ଆଉ ରକ୍ତ ଏକା ସାଙ୍ଗରେ ବୋହିପାରିବ ନାହିଁ। ପାକିସ୍ତାନକୁ ଏବେ ଆଉ କେହି ରକ୍ଷା କରିପାରିବେ ନାହିଁ। ପାକିସ୍ତାନ ଏବେ ବୁଝିବ ସେ କେଉଁଭଳି ଭାବରେ ଭୁଲ କରିଛି। ଶୁଣନ୍ତୁ ମୋଦି କ'ଣ କହୁଛନ୍ତି ପାକିସ୍ତାନକୁ।
भारत ने तय कर लिया है, खून और पानी एक साथ नहीं बहेंगे।
ଶୁଣିଲେ ତ ମୋଦି କ'ଣ କହିଲେ? ମୋଦି କହିଛନ୍ତି କି ପାଣି ଆଉ ରକ୍ତ ଏକା ସାଙ୍ଗରେ ବୋହିପାରିବ ନାହିଁ। ପାକିସ୍ତାନର ଆତଙ୍କବାଦୀ ଭାରତ ଭିତରେ ପଶି ନିରୀହ ଲୋକମାନଙ୍କୁ ହତ୍ୟା କରୁଛନ୍ତି। ସେଥିପାଇଁ ଭାରତ ବି ପାକିସ୍ତାନକୁ ପାଣି ଛାଡ଼ିବ ନାହିଁ ବୋଲି ମନା କରିଦେଇଛି। ଅପରେସନ ସିନ୍ଦୁର ପରଠାରୁ ପାକିସ୍ତାନକୁ ପାଣି ଛାଡୁନାହିଁ ଭାରତ। ମୋଦି ଆହୁରି ମଧ୍ୟ କହିଛନ୍ତି କି ଭାରତରୁ ବାହାରି ଆସିଥିବା ନଦୀର ପାଣି ଶତ୍ରୁମାନଙ୍କର କ୍ଷେତକୁ ସବୁଜ କ୍ଷେତରେ ପରିଣତ କରିଦେଉଛି। ଆଉ ମୋ ଦେଶର କୃଷକ, ମୋ ଦେଶର ମାଟି ପାଣି ବିନା ଛଟପଟ ହେଉଛି। ଏବେ ସେଥିପାଇଁ ପାକିସ୍ତାନକୁ ଠୋପେ ବି ପାଣି ଦିଆଯିବ ନାହିଁ। 1960 ମସିହାର ସିନ୍ଧୁ ନଦୀର ଜଳ ଚୁକ୍ତି ଏକପାଖିଆ ହୋଇଛି। ଏହି ଚୁକ୍ତିକୁ ଭାରତ କେବେ ହେଲେ ମାନିପାରିବ ନାହିଁ। ଭାରତର ହକରେ ଥିବା ପାଣିକୁ ପାକିସ୍ତାନକୁ ଛଡ଼ାଯିବ ନାହିଁ।
अब देशवासियों को भली भांति पता चला है कि सिंधु का समझौता कितना अन्यायपूर्ण है, कितना एक तरफा है। भारत से निकलती नदियों का पानी दुश्मनों के खेत को सींच रहा है और मेरे देश के किसान, मेरे देश की धरती पानी के बिना प्यासी है।
ସେପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଛନ୍ତି କି ଭାରତକୁ ପାଣି ନଦେଲେ ଭାରତ ଉପରେ ଆକ୍ରମଣ ହେବ। ପାକିସ୍ତାନ ବୋମା ଆସି ଭାରତରେ ତିଆରି ହୋଇଥିବା ନଦୀବନ୍ଧକୁ ଭାଙ୍ଗିବ। ପାକିସ୍ତାନ ବହୁତ ଶୀଘ୍ର ଆକ୍ରମଣ କରିବ ବୋଲି ପୁରା ପ୍ରସ୍ତୁତ ହୋଇସାରିଛି। Bureau report, Odisha Bhaskar.